ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଶନିବାର ପର୍ଯ୍ୟନ୍ତ ସମୟ ସୀମା ଦେଇଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଏହାପରେ ଗାଜା ଉପରେ ପୁଣି ଥରେ ଇସ୍ରାଏଲ ଆକ୍ରମଣ କରିବ। ଆପାତତଃ ଏହି ଖବର ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ। କ'ଣ ହେଲା? ଯେଉଁ ଯୁଦ୍ଧ ବିରାମ ହୋଇଥିଲା, ଯୁଦ୍ଧ ବିରାମ ହୋଇ ଅଳ୍ପ କେତେଟା ଦିନ ପରେ ଏଭଳି କୌଣସି ଚୁକ୍ତିକୁ ଆଉ ମାନିବାକୁ ଇସ୍ରାଏଲ ପ୍ରସ୍ତୁତ ନୁହେଁ, ଏହା ପଛରେ କାରଣ କ'ଣ? ଏବଂ ଦ୍ୱିତୀୟରେ, ଅଚାନକ ଇସ୍ରାଏଲର ଏ ଘୋଷଣା ହମାସ ଭିତରେ କେଉଁ ପ୍ରତିକ୍ରିୟା ସୃଷ୍ଟି କରିଛି, ଏହା ହେଉଛି ଏକ ବଡ଼ ପ୍ରଶ୍ନବାଚୀ। ଦର୍ଶକ ବନ୍ଧୁ, ଇସ୍ରାଏଲ ଏବେ ଖୋଲାଖୋଲି ମାତ୍ରାରେ ଚେତାବନୀ ଦେଇ କହିଛି କି ଗାଜାରେ ହମାସ ବାକି ତକ ବନ୍ଧକକୁ ଯଦି ଶନିବାର ସୁଦ୍ଧା ନ ଛାଡ଼େ, ତାହେଲେ ଗାଜା ୱାର 2.0, ଅର୍ଥାତ୍ ଦ୍ୱିତୀୟ ରାଉଣ୍ଡରେ ଗାଜା ୱାର ପହଞ୍ଚିଯିବ। ଅବଶ୍ୟ ଯେଉଁ ଯୁଦ୍ଧ ବିରାମ ପାଇଁ ଡୋନାଲ୍ଡ ଟ୍ରମ୍ପ ଏକଦା ପ୍ରୟାସ କରୁଥିଲେ, ସେ ଏହି ନିଷ୍ପତ୍ତି ପରେ କୌଣସି ପ୍ରକାରର ଯୁଦ୍ଧ କଥା ନ କହି ଖୋଲାଖୋଲି କହିଥିଲେ କି କିଛି ସମୟ ପାଇଁ ଗାଜାକୁ ନର୍କ କରିଦିଆଯିବ ଏବଂ ଭାରି ବୋମ ବର୍ଷା ଗାଜାରେ କରାଯିବ ଯଦି ହମାସ ବନ୍ଧକମାନଙ୍କୁ ନ ଛାଡ଼େ। କିଛି ଦିନ ତଳେ ଆମେ ଆପଣଙ୍କୁ ଖବର ମାଧ୍ୟମରେ ଜଣେଇଥିଲୁ କି ସମ୍ପୂର୍ଣ୍ଣ ଗାଜା ପଟି ବର୍ତ୍ତମାନ ଆମେରିକା ହାତରେ ରହିବ। ଭାଙ୍ଗି ଯାଇଥିବା ବିଲ୍ଡିଂ ଗୁଡ଼ିକୁ ଏକଦମ ସଫା କରିଦେଇ ଏକ ସମତଳ ଭୂମି ଗାଜାରେ ପ୍ରସ୍ତୁତ କରାଯିବ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏଠାରେ ଥିବା ସବୁ ଲୋକଙ୍କୁ ବିତାଡ଼ିତ କରିବା ପରେ ଆମେରିକା ଏଠାରେ ଏକ ଭବ୍ୟ ନଗର ନିର୍ମାଣ କରିବ। ଏବଂ ସବୁଠୁ ବଡ଼ କଥା ହେଲା, ପ୍ରଶ୍ନ ଉଠୁଛି କି ଗାଜା ପଟ୍ଟିରେ ଥିବା ପାଲେଷ୍ଟାଇନୀୟ ଲୋକମାନେ ଯିବେ କୁଆଡ଼େ? ଏ ସନ୍ଦର୍ଭରେ ଡୋନାଲ୍ଡ ଟ୍ରମ୍ପ ବିଲକୁଲ ଚୁପ୍। ଦ୍ୱିତୀୟରେ, ଏକ ସାମ୍ବାଦିକ ସମ୍ମିଳନୀରେ ଯେତେବେଳେ ସାମ୍ବାଦିକମାନେ ଡୋନାଲ୍ଡ ଟ୍ରମ୍ପଙ୍କୁ ପଚାରିଥିଲେ କି ଗାଜା ସେ କବ୍ଜେଇବେ ବୋଲି ଯେଉଁ କହୁଛନ୍ତି, କବ୍ଜା କରିବା ଅର୍ଥ ଗାଜାକୁ କିଣିବାର ପ୍ରୟାସ ଆମେରିକା କରିବ କି? ଆଉ ଯଦି କିଣିବ, କାହାଠାରୁ କିଣିବ ଏବଂ କେତେ ଟଙ୍କାରେ କିଣିବ? ଏସବୁ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଡୋନାଲ୍ଡ ଟ୍ରମ୍ପ ନିଜର ମୁହଁକୁ ମଙ୍କେଇ ଦେଇ କହିଲେ, କୌଣସି ପ୍ରକାରର କିଣାକିଣି ବ୍ୟବସ୍ଥା ହେବାର ନାହିଁ, ଆମେରିକା ଟଙ୍କାଟିଏ ମଧ୍ୟ କିଣିବା ବାବଦରେ ଖର୍ଚ୍ଚ କରିବ ନାହିଁ, ଗାଜାକୁ ଆମେରିକା କବ୍ଜା କରିନେବ। ଏବେ ସେ କବ୍ଜା କରିବାର ତରିକା ଯାହା ବି ହଉ, ଏଇ କଥାର ଖୁଲାସା ଡୋନାଲ୍ଡ ଟ୍ରମ୍ପ କଲେ ନାହିଁ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେଉଁ ପାଲେଷ୍ଟାଇନୀୟ ଲୋକମାନେ ଗାଜାରେ ଏଯାବତ ଅଛନ୍ତି, ଏମାନଙ୍କର ଭବିଷ୍ୟତ ମଧ୍ୟ ଏକ ପ୍ରକାର ଅନିଶ୍ଚିତ ଭିତରକୁ ଠେଲି ହୋଇଯାଇଛି। ସେପଟରେ ନେତାନ୍ୟାହୁଙ୍କ ଧମକ ପରେ ପରେ ହମାସ ନିଜର ଯେଉଁ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ଏମାନଙ୍କୁ ଖୋଲାଖୋଲି କହିଛନ୍ତି କି କୌଣସି ପ୍ରକାରର ସେଲଫୋନ୍, ପେଜର, ଇଣ୍ଟରନେଟ୍ର ବ୍ୟବହାର ଏମାନେ ଆପାତତଃ ନ କରନ୍ତୁ, କାରଣ ଖୁବ୍ ଶୀଘ୍ର ଇସ୍ରାଏଲ ଏବେ ଗାଜାପଟ୍ଟି ଉପରେ ବମ୍ ବର୍ଷା କରିବାକୁ ଯାଉଛି। ତେଣୁ ବିଶ୍ୱ ସମୁଦାୟ ଏବେ ଏହି ଘଟଣାକୁ ଅତ୍ୟନ୍ତ ଉଦ୍ବେଗର ସହ ଦେଖି ଚାଲିଛନ୍ତି କି ପ୍ରକୃତରେ ଇସ୍ରାଏଲ କରିବାକୁ ଯାଉଛି କ'ଣ ଏବଂ ଆମେରିକାର ଏଥିରେ ମନୋଭାବ କ'ଣ ରହିଛି। ତେଣୁ ସବୁଠୁ ବଡ଼ କଥା ହେଲା କି ଡୋନାଲ୍ଡ ଟ୍ରମ୍ପ ଗାଜାକୁ କବ୍ଜା କରିନେବା କଥା ତ କହିଲେ, କିନ୍ତୁ ଏହାକୁ ଦୃଢ଼ କରିବା ପାଇଁ ଏବେ ଆମେରିକା ଗଣମାଧ୍ୟମ ମଧ୍ୟ ଅଣ୍ଟା ଭିଡ଼ିବା ଆରମ୍ଭ କରିଦେଇଛି। ନିକଟରେ ଜଣେ ସାମ୍ବାଦିକଙ୍କର ବୟାନ ବେଶ ଭାଇରାଲ ହେବାରେ ଲାଗିଛି। ସେ କହିଛନ୍ତି କି ଗାଜାପଟ୍ଟିରେ ଥିବା ଯେଉଁ ପାଲେଷ୍ଟାଇନୀୟ ଲୋକମାନେ, ଏମାନେ ସହଜରେ ଗାଜା ଛାଡ଼ିବେ ନାହିଁ, କାରଣ ଏମାନଙ୍କ ମଧ୍ୟରୁ ଯେଉଁମାନେ ଏପର୍ଯ୍ୟନ୍ତ ଗାଜାପଟ୍ଟିରେ ରହିଛନ୍ତି, ସେମାନେ ଧୀରେ ଧୀରେ ଧର୍ମାନ୍ଧ ପାଲଟିଯିବେ, କାରଣ ଏଥିରେ ଯେଉଁ ଶିକ୍ଷା ଦୀକ୍ଷାର ବ୍ୟାପକ ଅଭାବ ରହିଛି। ଆହୁରି ମଧ୍ୟ ସାମ୍ବାଦିକ ଜଣକ କହିଛନ୍ତି କି ଗାଜାପଟ୍ଟି ସେମାନେ ଏଇଥିପାଇଁ ଛାଡ଼ିବେ ନାହିଁ, ଏଇଥିପାଇଁ ସେମାନେ ଦ୍ରୁତ ଗତିରେ ଜନସଂଖ୍ୟା ବୃଦ୍ଧି କରିବାରେ ଲାଗିଛନ୍ତି। ଯେଉଁଠି ପାଲେଷ୍ଟାଇନୀୟ ମହିଳା ପାଞ୍ଚଟି ସନ୍ତାନ ଜନ୍ମ କରୁଛି, ସେଠି ଇସ୍ରାଏଲ 2ରୁ 2.5 ପର୍ଯ୍ୟନ୍ତ ସନ୍ତାନ ଜନ୍ମ କରିଚାଲିଛି। ତେଣୁ ଖୁବ୍ ଶୀଘ୍ର ଜନସଂଖ୍ୟା ବଢ଼ାଇବାର ପ୍ରୟାସ ମଧ୍ୟ ଗାଜାପଟ୍ଟିରେ କରାଯାଉଛି। ଦର୍ଶକ ବନ୍ଧୁ, ଇସ୍ରାଏଲ ଯେତେବେଳେ ବମ୍ ବର୍ଷା କଲା, ସେତେବେଳେ ଯେଉଁ ଅଳ୍ପେ ବହୁତେ ପାଲେଷ୍ଟାଇନୀୟ ଲୋକଙ୍କ ପାଖରେ କିଛି କିଛି ପଇସା ଥିଲା, ଏମାନେ ଇଜିପ୍ଟ ଚାଲିଗଲେ। ବାକି ଯେଉଁମାନେ ନିଜର ଭିଟାମାଟିକୁ ଭଲ ପାଆନ୍ତି, ସେମାନେ ରହିଗଲେ। ବର୍ତ୍ତମାନ ଏମାନଙ୍କୁ ବିତାଡ଼ିତ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଖୋଲାଖୋଲି ନିଜର ବୟାନ ମାଧ୍ୟମରେ କହିସାରିଲେଣି କି ଗାଜା କବ୍ଜା କରିବେ, ପାଲେଷ୍ଟାଇନୀୟ ଲୋକମାନଙ୍କୁ ଦେଶ ଛାଡ଼ି ଯିବା ପାଇଁ ବାଧ୍ୟ କରିବେ। ଏପଟରେ ଇସ୍ରାଏଲ ଏବେ ଧମକ ଦେଲାଣି କି ଦ୍ୱିତୀୟ ରାଉଣ୍ଡର ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ। ହାଲତ ଅତ୍ୟନ୍ତ ଗମ୍ଭୀର ହେବା ବେଳେ ଖାଲି ଦେଖିବାକୁ ବାକି ରହିଲା କି ଗାଜାକୁ ବର୍ତ୍ତମାନ କେଉଁ ଦେଶମାନେ କେତେ ମାତ୍ରାରେ ସମର୍ଥନ କରୁଛନ୍ତି। ସମସ୍ତଙ୍କ ଆଖି ଆରବ ଦେଶମାନଙ୍କ ଉପରେ। ଏଥିରେ ଯଦି ଆମେ ବଳିଷ୍ଠ ଦେଶ କହିବା, ସାଉଦି ଆରବ। ସାଉଦି ଆରବର ଅତ୍ୟନ୍ତ ନିମ୍ନ କର୍ମଚାରୀମାନେ କହୁଛନ୍ତି କି ଡୋନାଲ୍ଡ ଟ୍ରମ୍ପ ଗାଜାପଟ୍ଟି କାହିଁକି କବ୍ଜେଇବେ, ଡୋନାଲ୍ଡ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡ କବ୍ଜା କରନ୍ତୁ ଏବଂ ସେଠାରେ ଇସ୍ରାଏଲ ଲୋକମାନଙ୍କୁ ନେଇ ବସାନ୍ତୁ। କିନ୍ତୁ ସାଉଦି ଆରବର ଯିଏ ଟପ୍ ଅଫିସିଆଲ ବା ବରିଷ୍ଠ ରାଜନୈତିକ ନେତା ହୁଅନ୍ତୁ, ରାଜା ହୁଅନ୍ତୁ, ଯୁବରାଜ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏମାନେ କିନ୍ତୁ ଏଯାବତ ମୁହଁ ଖୋଲି ନାହାନ୍ତି। ତାହେଲେ ବିରୋଧ କରିବ କିଏ? ଇରାନ। ଇରାନ ବିରୋଧ କରିବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ହମାସର ମୁଖ୍ୟଙ୍କୁ ଇରାନରେ ହିଁ ଇସ୍ରାଏଲ ଦ୍ୱାରା ହତ୍ୟା କରାଯିବା ପରେ ଉତ୍କ୍ଷିପ୍ତ ଇରାନ ଇସ୍ରାଏଲ ଉପରେ ମିସାଇଲ ବର୍ଷା କରିବା ପାଇଁ ଭୁଲିଲା ନାହିଁ।
ଏବେ ଆପାତତଃ ଡୋନାଲ୍ଡ ଟ୍ରମ୍ପଙ୍କର ବୟାନବାଜି ପରେ ଇରାନର ପ୍ରତିକ୍ରିୟା କ'ଣ ରହୁଛି, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ। ତେବେ ସେ ଯାହା ବି ହେଉ, ବର୍ତ୍ତମାନ ଘଟଣାରେ ଗଣମାଧ୍ୟମ ଏବଂ ସରକାର ଗାଜାପଟ୍ଟିକୁ କବ୍ଜା କରିବା ପାଇଁ ରୀତିମତ ଯୋଜନା କରିଥିବା ବେଳେ ଆଗକୁ ଚାଲି ହମାସ ଏବଂ ପାଲେଷ୍ଟାଇନୀୟ ଲୋକମାନଙ୍କର ଜବାବ କ'ଣ ରହିବ, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।